15 ବର୍ଷର ନାବାଳିକା ଝିଅକୁ 3 ଜଣ ଦୁର୍ବୃତ୍ତ କ୍ଲୋରୋଫର୍ମ ଦେଇ ମାଡ଼ି ବସି ତା ଦେହକୁ ଜାଳିଦେଲେ। ଇଏ ସରକାର ଆଉ ଇଏ ପୋଲିସ ଆଉ ଏଇଠି ଯେଉଁ ଗଦା ଗଦା ପୋଲିସ ଏଇଠି ଲାଇନ୍ ଲଗେଇଛନ୍ତି, ସିଏ ସେତେବେଳେ କେଉଁଠି ଥିଲେ?
ସେମାନେ କହିଲେ ବିଜେଡ଼ି ବାଲା ଗଲେ ଇନଫେକ୍ସନ୍, ସାଧାରଣ ଲୋକ ଯାଇପାରିବେନି, ହେଲେ ବିଜେପି ବାଲା ଯିବେ। ସେମାନେ ଗଲେ ଡିଟଲ। ସରକାର ଯେତେ ଶୀଘ୍ର ୟାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ୟାର ଜବାବ ଜୋରଦାର ଦେବ।
ଡବଲ ଇଞ୍ଜିନ୍ ଡବଲ ଦୁଃଖ। ସେ କହିଲେ ଗୋଟିଏ ଯେଉଁ ଗଲା ଏଥିରେ ସେ ଶାନ୍ତି ନାହିଁ, ଆଉଟା ଦେଖ, ଏଇଟା ଡବଲ, ଉପର ତଳ, ଓଡ଼ିଶା କେନ୍ଦ୍ର, ଦୁଇଟା ସରକାର।
ବିଜେପି ଦାୟିତ୍ୱ ନେଲା ପରେ ଯେମିତି ଓଡ଼ିଶାର ମହିଳା ମାଆମାନଙ୍କ ପ୍ରତି ବିଜେପି ସରକାର ଗୋଟେ ଅଭିଶାପ।
ବଢ଼ିଆ ରାଜନୀତି, ଦୁଇ ଦୁଇ ପ୍ରକାର ଆଇନ ଚଳେଇଛନ୍ତି, ତାଙ୍କ ପାଇଁ welcome, ଆମ ପାଇଁ ମନା।
ଆପଣମାନେ ଭିତରକୁ ଯିବାକୁ ଚାହୁଁଥିଲେ, କ'ଣ କହିଲେ ସେ ଆପଣଙ୍କୁ?
ଆମେ ଗଲେ ଇନଫେକ୍ସନ୍ ହେବ ପରେ କହିଲେ। ସେମାନେ କହିଲେ ବିଜେଡ଼ି ବାଲା ଗଲେ ଇନଫେକ୍ସନ୍, ସାଧାରଣ ଲୋକ ଯାଇପାରିବେନି, ହେଲେ ବିଜେପି ବାଲା ଯିବେ। ସେମାନେ ଗଲେ ଡିଟଲ।
ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି। ମୁଁ ତାଙ୍କୁ ଏଇନା ଜବରଦସ୍ତି କରି ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଛାଡ଼ିବା ପାଇଁ। ଏଇନା ତାଙ୍କ ବାବା ଯାଇଛନ୍ତି ଭିତରକୁ, ବସିଛନ୍ତି। ସେ ଆସିଲେ ଆମେ ତାଙ୍କଠୁ ଖବର ନେବୁ, କ'ଣ ତାଙ୍କୁ ଦେଖା କଲେ ନା ଦେଖା କଲେନି।
ଝିଅର ଅବସ୍ଥା କେମିତି ଅଛି ପଚାରିଲେନି, କହିଲେନି ସେମାନେ କିଛି?
ସେ ଏଇନା ଦେଖା କରିନାହାନ୍ତି। ଦେଖା କଲା ପରେ କହିବେ, ତାପରେ ଆନ୍ଦୋଳନ ଜୋରଦାର ହେବ।
କ'ଣ ଲାଗୁଛି, ଝିଅ ଅବସ୍ଥା ଠିକ୍?
50ରୁ 60% ସେ ଜଳିଛନ୍ତି। ମୋତେ ଜମା ବି ଲାଗୁନି ସେ ଠିକ୍ ଅଛନ୍ତି। ତାଙ୍କ ଘର ଲୋକ ଯାଇଛନ୍ତି, ଆସିଲା ପରେ ଯାହା ଡିଟେଲ୍ସ ଜଣାପଡ଼ିବ।
ବାଲେଶ୍ୱର ଘଟଣା ଭଳି ଏମାନେ କ'ଣ ଏମିତି ଦବେଇ ଦେବାକୁ, ଚପେଇ ଦେବାକୁ, ଲୁଚେଇ ଦେବାକୁ ଚେଷ୍ଟା କରୁଛନ୍ତି କି?
ତୁ ସରକାରଙ୍କର ଅବହେଳା ଯୋଗୁଁ ବାରମ୍ବାର ଝିଅ ଉପରେ ଅତ୍ୟାଚାର ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ସରକାର ଯେତେ ଶୀଘ୍ର ୟାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ୟାର ଜବାବ ଜୋରଦାର ଦେବ।
ଆପଣମାନେ ଭେଟିବାକୁ ଯାଉଥିଲେ?
ନାଇଁ, ବିଲକୁଲ ଛାଡ଼ିଲେନି। ତାଙ୍କର ପରିବାର ବର୍ଗକୁ ବି ଛାଡ଼ୁନଥିଲେ। ଆମେ କହିବାରୁ ତାଙ୍କ ବାବାଙ୍କୁ ଛଡ଼ା ହେଇଛି, କିନ୍ତୁ ଝିଅ ପାଖକୁ ଦେଖିବାକୁ ବି ଛାଡ଼ୁନାହାନ୍ତି। ଆଉ ଦ୍ୱିତୀୟ କଥା, ସେ ତାର କଣ୍ଡିସନ୍ କ'ଣ ଅଛି ଏବେ ଯାଏଁ ଜଣାପଡ଼ୁନି, ନା କିଛି ଶୁଣୁ ବି ନାହାନ୍ତି ସେ କେଉଁ ପ୍ରକାର କଣ୍ଡିସନରେ ଅଛି। ଏଭଳିଆ ଚାଲିଛି। ଯଦି ବିଜେପି ବାଲା କେହି ବି ଆସୁଛନ୍ତି, ଛୋଟ ନେତାରୁ ବଡ଼ ନେତା, ତାଙ୍କୁ ଭିତରେ ପ୍ରବେଶ ଅଛି, ଅନ୍ୟ କାହାକୁ ଆଉ ପ୍ରବେଶ ନାହିଁ।
ଆପଣମାନେ କ'ଣ ଇନଫେକ୍ସନ୍ ଆପଣ ଗଲେ ହେଇଛି?
ଆମକୁ କୁହାହେଉଛି ଆପଣମାନେ ପାଟି କଲେ ବି, ଶବ୍ଦ କଲେ ବି ଇନଫେକ୍ସନ୍ ହେଇଯିବ। ସେମାନେ ଭିତରକୁ ଗଲେ ଇନଫେକ୍ସନ୍ ନାହିଁ, ସେ ଆଣ୍ଟି ଇନଫେକ୍ସନ୍, ସେ ଡିଟେଲରେ ପୁରା ଧୁଆ ହେଇକି ଯାଉଛନ୍ତି।
ଆପଣମାନେ ଗଲେ କିନ୍ତୁ ଇନଫେକ୍ସନ୍
ନୀତି ଓଡ଼ିଶାରେ ଦୋହରା ନୀତି, ଦୁଇଟା ଆଇନ ଚାଲିଛି। ଇଏ ହିଟଲର ଶାସନ ଚାଲିଛି, ଯେମିତି ଦେଶରେ ଚାଲିଛି ବର୍ତ୍ତମାନ ଓଡ଼ିଶାରେ ସେଇଭଳିଆ ଚାଲିଛି। ଇଏ ବିଜେପି ସରକାର ନୁହଁ ଆଜ୍ଞା, ଏ ଲୋକଙ୍କର ବିପଦ ସରକାର, ବୁଝିପାରିଲେ? ଏ ବିଜେପି ସରକାର ନୁହଁ, ବିପଦ ସରକାର, ଏ ଜନସାଧାରଣଙ୍କର ବିପଦ ସରକାର।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଆମେ ଯେଉଁ କଥା ଆପଣଙ୍କୁ ଦେଖାଉଥିଲୁ ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି ସେଇ ଜାଗାରେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯିବାକୁ ବାଟ ଛଡ଼ାଯାଉ ନାହିଁ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ କି ଯେତେବେଳେ ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦେଖା କରିବା ପାଇଁ ଯାଉଛନ୍ତି ଏବଂ ଯେଉଁ ପରିସ୍ଥିତି ସେମାନଙ୍କୁ ମଧ୍ୟ ଦେଖା କରିବା ପାଇଁ ଛଡ଼ାଯାଉ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ଯାହା ବର୍ତ୍ତମାନ ସେ ଅଭିଯୋଗ ଆଣିଛନ୍ତି କି ଅଲଗା ବିଜେପିର କୌଣସି ନେତା ଆସିଲେ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି, ଦେଖିବା ପାଇଁ ଛାଡ଼ି ଦିଆଯାଉଛି, କିନ୍ତୁ ଅଲଗା ଯେଉଁ ନେତାମାନେ ଅଛନ୍ତି ଆମେ ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣମାନେ ପ୍ରତିବାଦରେ ବସିଛନ୍ତି ନା ଝିଅକୁ ଦେଖା କରିବାକୁ ବସିଛନ୍ତି? ଆପଣ କାହିଁକି ବସିଛନ୍ତି ଏ ସାମ୍ନାରେ?
ନା, ଏଠି ପ୍ରତିବାଦ କ'ଣ, ଆପଣମାନେ ଦେଖୁଛନ୍ତି ଦିନକୁ ଦିନ ଗୋଟେ ପରେ ଗୋଟେ କେଉଁ ଭଳିଆ ହତ୍ୟା ଚାଲିଛି। ତ ଇଏ ଆମର ନୀରବ ହିସାବରେ ବସିଛୁ, ଆମର କୌଣସି ବିଶୃଙ୍ଖଳା ନାହିଁ। କିନ୍ତୁ ଗୋଟିଏ କଥା ଆପଣମାନେ ଦେଖୁଥିବେ ଯେ ତାଙ୍କର ବିଧାୟକ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଛଡ଼ା ଦିଆଯାଉଛି ଦେଖିବା ପାଇଁ। ହେଲେ ସେଇ ନିମାପଡ଼ା ବା ପିପିଲିର ବିଧାୟକ ଯେଉଁମାନେ ଆମର ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ଛଡ଼ା ଦିଆଯାଉନି, ଏମାନେ ଗଲେ ଇନଫେକ୍ସନ୍ ହେଇଯାଉଛି। ତ କହିଲେ ତ କହିଲେ, କହୁଛି ବିଜେଡ଼ି କହିଲା, ଇଏ ସରକାର ଯେଉଁ ଡବଲ ସରକାର, ଡବଲ ଇଞ୍ଜିନ୍ ଡବଲ ଦୁଃଖ। ସେ କହିଲେ ଗୋଟିଏ ଯେଉଁ ଗଲା ଏଥିରେ ସେ ଶାନ୍ତି ନାହିଁ, ଆଉଟା ଦେଖ, ଏଇଟା ଡବଲ, ଉପର ତଳ, ଓଡ଼ିଶା କେନ୍ଦ୍ର, ଦୁଇଟା ସରକାର।
ଗଲେ କ'ଣ ଇନଫେକ୍ସନ୍?
ଇଞ୍ଜିନ୍ ଏ ଡବଲ ନିର୍ଯାତନା। ତ ଡବଲ ଗୋଟେ ସୌମ୍ୟଶ୍ରୀ ଗଲେ, ଗୋଟେ ଇଏ ପୀଡ଼ିତା, ଜଣେ ଆମର ହିନ୍ଦୁ ଯାଇଥିଲେ, ଇଏ ଆମର ମୁସଲମାନ। ତେଣୁ ଆ ପରେ ପୁଣି ଆଦିବାସୀ ବର୍ଗ ଆସିବେ, ଆ ପରେ ପୁଣି ଆହୁରି କିଛି ଯେଉଁମାନେ ଅଛନ୍ତି ଖ୍ରୀଷ୍ଟିଆନ ଆସିବେ ଆଗକୁ। ସେମାନେ ଏସବୁ ଟେଲର ଦେଖାଉଛନ୍ତି ଆଗକୁ ପିକ୍ଚର। ସେଥିପାଇଁ ଏ ଜିନିଷ ଆଗକୁ ଯେମିତି କିଛି ନ ହେଉ, ଯୁବ, ଛାତ୍ର, ମହିଳା ଏବଂ 4.5 କୋଟି ଓଡ଼ିଶା ସାଧାରଣ ଲୋକ ବି ଏଠି ଜାଣିସାରିଲେଣି ଏବଂ ସହଯୋଗ କରୁଛନ୍ତି ଏ ପ୍ରତିବାଦରେ। ଏ ପ୍ରତିବାଦ ସାଧାରଣ ପ୍ରତିବାଦ ନୁହେଁ, ଏ ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ। ଏ ପ୍ରଭାତୀ ପରିଡ଼ା ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳିଆ ପୀଡ଼ିତା ପଡ଼ିଛି, ଏପର୍ଯ୍ୟନ୍ତ ତାଙ୍କର ଦର୍ଶନ ନାହିଁ। ଭାବୁଛି ମନ ହୁଏ ବୋଧେ ଏ ଆମମାନଙ୍କୁ ଦେଖି ବୋଧେ ଆସୁନାହାନ୍ତି।
ଟାଇମ୍ରେ ଟ୍ୱିଟ୍ କରିଛନ୍ତି।
ନାଇଁ, ଟ୍ୱିଟ୍ କରିଛନ୍ତି, ବଟ୍ ଆସୁନାହାନ୍ତି ଏଥିପାଇଁ ଯେ ସେ ପ୍ରଶାସନ ଯେଉଁ ଗୁଣ୍ଡା ସଜାଇଛନ୍ତି, ଯେଉଁମାନଙ୍କୁ ପ୍ରଶାସନ ଗୁଣ୍ଡାମାନେ ଏପର୍ଯ୍ୟନ୍ତ ତାଙ୍କର ସାଇଜ୍ ଆସିନାହାନ୍ତି। ଜାମ୍ବର ଆସିଗଲାଣି ଏବେ ଆମକୁ, ଏ ଦେଖନ୍ତୁ ଜାମ୍ବର ଗାଡ଼ି ଆସିଗଲାଣି ଯେ କି ଆଉ ଆମେ କୌଣସି କାହାକୁ ଇନଫର୍ମେସନ୍ କରିପାରିବୁନି ବା ନେଟ୍ରେ କୌଣସି ଲୋକ ଆଉ ଜାଣିପାରିବେନି ଓଡ଼ିଶାବାସୀ। ତେଣୁ ସେମାନେ ଏବେ ସଜାଗ ହେଉଛନ୍ତି। ସେଠି ଫୋନ୍ ବାରମ୍ବାର ଆସୁଛି, ତାଙ୍କ ପିଏସ୍ ଆସିଛନ୍ତି, ବତଉଛନ୍ତି ମ୍ୟାଡ଼ାମ୍ ଏବେ ଆସନ୍ତୁ ନାହିଁ, ଏବେ ବହୁତ ଲୋକ ଅଛନ୍ତି, କେଉଁ ବାଟେ ପଛ ବାଟେ ଯିବେ ବୋଲି ବାଟ କରୁଛନ୍ତି, କିନ୍ତୁ ଛାଡ଼ିବାର ନାହିଁ। ଇଏ ଯୁବ ଛାତ୍ର, ମାଡ଼ ଖାଇଛୁ, ସାର୍ଟ ଫାଡ଼ିଛୁ। ହଁ, ବିଗତ ଦିନରେ ଆପଣମାନେ ବି ଦେଖିଥିବେ, ପଛକଡ଼ରେ ମୋତେ ନିଜେ ମାଡ଼ ହେଇଥିଲା, ସାର୍ଟ ଫୋଡ଼ା ହେଇଥିଲା, ତଣ୍ଟିରେ ମାଡ଼ ହେଇଥିଲା। 2-3 ଦିନ ତଳେ ଆମର ଯେଉଁ ପାଣି ଯେଉଁ ମାଇଲେ, ବୁଲେଟ୍ ମାଇଲେ, ମୋତେ ବି ନିଜେ ବାରିକେଡ଼ ସେକୁରୁ ନେଇ ମୋହନ ମାଝୀଙ୍କ ସାଇଡ଼୍ରେ, ବାସଭବନ ସାଇଡ଼୍ରେ ମୋତେ ମାରିଛନ୍ତି। ସେମାନେ ଭାବୁଛନ୍ତି ଆମେ ଛାଡ଼ିବୁ ନାହିଁ, ଶେଷ ରକ୍ତ ଥିବା ଯାକେ ଆମେ ଲଢ଼େଇ ଜାରି ରହିଛି, ଜାରି ରହିବ।
ତାପରେ ଯେଉଁ ଲଢ଼େଇ ଜାରି ରହିବା କଥା କହୁଛି। ମ୍ୟାଡ଼ାମ୍, ଆପଣ ଦେଖିଲେଣି ଝିଅର ପରିସ୍ଥିତି କେମିତି ଅଛି? ଏବେ ଯାଏଁ ଦେଖିଲେଣି ଝିଅକୁ?
ଦେଖନ୍ତୁ, ଆମେ ଯେଉଁ ଟ୍ରମାରେ ଝିଅକୁ ଆସିକି ପ୍ରଥମେ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲୁ ତାର ଅବସ୍ଥା ବହୁତ ସଙ୍କଟାପନ୍ନ ଅଛି ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ତା ଜୀବନ ବଞ୍ଚିଯାଉ। କିନ୍ତୁ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅପରାଧ ଆଉ ଉତ୍ପୀଡ଼ନ ଦିନକୁ ଦିନ ବଢ଼ି ଚାଲିଛି, ବିଶେଷ ଭାବରେ ବିଜେପି ଦାୟିତ୍ୱ ନେଲା ପରେ ଯେମିତି ଓଡ଼ିଶାର ମହିଳା ମାଆମାନଙ୍କ ପ୍ରତି ବିଜେପି ସରକାର ଗୋଟେ ଅଭିଶାପ ବୋଲି ପ୍ରମାଣିତ ହେଉଛି। ଏଇଠି 8% ବୃଦ୍ଧି ପାଇଲାଣି ମହିଳା ବିରୋଧୀ ଅତ୍ୟାଚାର ଏବଂ ଗୋଟେ ଘଟଣା ଘଟିବା ସରିନାହିଁ, ଦ୍ୱିତୀୟ ଘଟଣା ଆରମ୍ଭ ହୋଇଯାଉଛି। ପ୍ରତ୍ୟେକ ଦିନ 15 ଦୁଷ୍କର୍ମ। ଇଏ ଏଫ୍ଏମ୍ କଲେଜ ଛାତ୍ରୀର ନିଆଁ ଲିଭି ନାହିଁ, ତାର ଏକାଦଶାହ ଯାଇନାହିଁ, ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ 15 ବର୍ଷର ନାବାଳିକା ଝିଅକୁ 3 ଜଣ ଦୁର୍ବୃତ୍ତ କ୍ଲୋରୋଫର୍ମ ଦେଇ ମାଡ଼ି ବସି ତା ଦେହକୁ ଜାଳିଦେଲେ। ଇଏ ସରକାର ଆଉ ଇଏ ପୋଲିସ ଆଉ ଏଇଠି ଯେଉଁ ଗଦା ଗଦା ପୋଲିସ ଏଇଠି ଲାଇନ୍ ଲଗେଇଛନ୍ତି, ସିଏ ସେତେବେଳେ କେଉଁଠି ଥିଲେ? ପୋଲିସର ଦାୟିତ୍ୱ କ'ଣ ଭିଆଇପି ପ୍ରୋଟେକ୍ସନ୍? ପୋଲିସର ମୂଳ କାମ କ'ଣ ଭିଆଇପି ମାନଙ୍କୁ ସୁରକ୍ଷା ଦେଇକି ବେଆଇନ କାମ କରାଇବା ନା ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା? ଏଇଟା ହେଉଛି ବଡ଼ ପ୍ରଶ୍ନ ଆଜି ଆସିଛି ଯେ ଯେବେ ଯାକେ ସରକାର ଅପରାଧୀଙ୍କୁ ଦଣ୍ଡିତ ନ କରିବେ, ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦେବେ, ଅପରାଧୀ ବଳ ପାଇବେ, ତାଙ୍କର ମନୋବଳ ବଢ଼ିବ, ତାଙ୍କର ଶକ୍ତି ବଢ଼ିବ ଏବଂ ସେମାନେ ଆହୁରି ଅପରାଧ କରିବେ। କେଉଁଠି ନା କେଉଁଠି ଆଜିକା ଦିନରେ ଅପରାଧୀ ଭାବୁଛନ୍ତି ଆମେ ଖସିଯିବୁ, କାରଣ ଏ ସରକାର ତ କିଛି କରୁନାହିଁ। ମୁଁ ତ କହିବି ଯେ ଅପରାଧୀ ଚ୍ୟାଲେଞ୍ଜ କରୁଛନ୍ତି ମୋହନ ମାଝୀ ସରକାରକୁ ଯେ ଆମେ ଦୁଷ୍କର୍ମ କରିବୁ, ଆମର କ'ଣ କରିବୁ ଆମେ ଦେଖିବୁ, ଆମେ ଏଇଠି ନିଆଁ ଝିଅର ବୋହୂଙ୍କୁ ନିଆଁରେ ଜାଳିକି ପୋଡ଼ିଦେବୁ, ତମେ କ'ଣ କରିବ ଆମେ ଦେଖିବୁ। ଆଉ ଆହୁରି ସାଂଘାତିକ କଥା ଏଇଠି ଆସୁଛି ଯେ ଯେଉଁ 3 ଜଣ ଦୁର୍ବୃତ୍ତ ଏ କାମ କରିଛନ୍ତି ତାଙ୍କୁ କିଏ ଲୁଚେଇକି ରଖିଛି? କେଉଁଠି ନା କେଉଁଠି ପ୍ରଭାତୀ ପରିଡ଼ାଙ୍କ ନାଁ ସେଇଥିରେ ବି ବାହାରୁଛି। ତେଣୁ ଏ ଘଟଣାର ତଦନ୍ତ ତ ଯେତେବେଳେ ହେବ ଯାହା ହେବ ଜଣାପଡ଼ିବ, କିନ୍ତୁ ଏବେ ଇମିଡ଼ିଏଟଲି ସେ ଟ୍ୱିଟ୍ ଫୁଇଟ୍ ଛାଡ଼ନ୍ତୁ, ଟ୍ୱିଟ୍ରେ ନ୍ୟାୟ ମିଳେନି, ଟ୍ୱିଟ୍ ଫୁଇଟ୍ ଛାଡ଼ନ୍ତୁ, ଟ୍ୱିଟ୍ରେ ତାଙ୍କର କୁମ୍ଭୀର କାନ୍ଦଣା ଆମର ଦେଖିବାର ନାହିଁ, ତାଙ୍କ ମିଛ ଲୁହ ଆମର ଦେଖିବାର ନାହିଁ। ଇସ୍ତଫା ଦିଅନ୍ତୁ, ତାପରେ ଆମେ ଜାଣିବୁ ଯେ ସରକାରଙ୍କର ନୈତିକ ଦାୟିତ୍ୱ କିଛି ମହିଳାଙ୍କ ପ୍ରତି ତିଳେ ମାତ୍ର ଅଛି ବୋଲି ଜାଣିବୁ। ନଚେତ୍ କଥା କହିବାର କୌଣସି ଅଧିକାର ତାଙ୍କର ନାହିଁ, ତାଙ୍କର ସାଧାରଣ ମାନବିକତା ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ଝିଅଟା ଏଭଳି ବିଭତ୍ସ ଭାବରେ ପଡ଼ିଛି, 8-9 ଘଣ୍ଟା ହେଇଗଲା ଆସିନାହାନ୍ତି ସେଇଠିକି।
ନିହାତି ଭାବରେ ଯେଉଁ ପରିସ୍ଥିତି ଆମେ ଆପଣଙ୍କୁ ଦେଖାଉଥିଲୁ, ଆପଣ ଦେଖୁଛନ୍ତି ଏ ହସ୍ପିଟାଲ ପରିସରର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ବିଜେଡ଼ିର ନେତାମାନେ ବସିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଠି ବିଜେପି ନେତାମାନେ ଆସୁଛନ୍ତି ଯାଉଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ପରିସ୍ଥିତି କେମିତି ଅଛି। କିନ୍ତୁ ଆମେ କହିବା କି ଇଏ ଯେତେବେଳେ ଦେଖୁଛେ କି ଯେଉଁ ବିଜେଡ଼ିର ନେତାମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ କେଉଁଠି ନା କେଉଁଠି ଭିତରକୁ ଛଡ଼ାଯାଉ ନାହିଁ, ପରିସ୍ଥିତି କ'ଣ ଅଛି ତାକୁ ମଧ୍ୟ ଦେଖାଯାଉ ନାହିଁ। ଏବଂ ଗୋଟିଏ ପ୍ରତିବାଦ, ଗୋଟିଏ କଥା ସେମାନେ ଯାହା କହୁଛନ୍ତି, ବିଜେପି ନେତାମାନେ କୁଆଡ଼େ ଡେଟଲ୍ ଆଉ ଏମାନେ କୁଆଡ଼େ ଇନଫେକ୍ସନ୍, କୁଆଡ଼େ ବିଜେଡ଼ି ନେତାମାନେ ଗଲେ କୁଆଡ଼େ ଝିଅକୁ ଇନଫେକ୍ସନ୍ ହେଇଯିବ, ସେଥିପାଇଁ କୁଆଡ଼େ ଏମାନେ କର୍ମକର୍ତ୍ତାମାନେ ଛାଡ଼ୁନାହାନ୍ତି ଏବଂ ବାହାରେ ଯେଉଁ ବସିଛନ୍ତି ସେଠି ବସିବା ପାଇଁ ମଧ୍ୟ ମନା କରୁଛନ୍ତି। ଏଭଳି କିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଝିଅଟିର ପରିସ୍ଥିତି ବର୍ତ୍ତମାନ କେମିତି ଅଛି, ଯେହେତୁ ତାଙ୍କ ବାପା ବର୍ତ୍ତମାନ ଭିତରେ ଅଛନ୍ତି, ସେ ଦେଖିବାକୁ ଯାଇଛନ୍ତି କ'ଣ ପରିସ୍ଥିତି ଅଛି, ଝିଅଟି ଠିକ୍ ଅଛି କି ନାହିଁ, ତାର ରିକଭରି ହେଉଛି କି ନାହିଁ, ଏସବୁ ଯେଉଁ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ଅଛି ତାକୁ ବର୍ତ୍ତମାନ ଦେଖିବାର ଆବଶ୍ୟକତା ଅଛି ଏବଂ କେଉଁ ପରିସ୍ଥିତି ଝିଅଟି ଅଛି ତା ପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି। ଏମ୍ସ ପରିସରରୁ କ୍ୟାମେରା ପର୍ସନ ଦେବାଶିଷ ବିଶ୍ୱଜିତ, ପ୍ରତିଦିନ ଟିଭି।